ଆଉ ଆସିକି ଦଉଛନ୍ତି ଖାଲି ଗାଳି, ଆଉ କିଛି ଜାଣିନାହାନ୍ତି। ମମି ଆସିକି ଖାଲି ଗାଳି, ଏଠି କାହିଁ ଏଇଟା ପଇଲା, ସେଠି କାହିଁ ସେଇଟା ପଇଲା। ଦେଖନ୍ତୁ, ମମି ଆଣିଛନ୍ତି ପୁଷ ମାସ ଭାର। ପୁଷ ମାସ ଭାରରେ କ'ଣ କ'ଣ ଆସିଛି ମୁଁ ଦେଖେଇବି ଆପଣମାନଙ୍କୁ, ତ ଟିକେ ୱେଟ୍ କରନ୍ତୁ। ତ କ'ଣ କରିବୁ ପୁଅ? କ'ଣ କରିବୁ ତାକୁ? ଘର ଝାଡ଼ିବୁ? କେମିତି ଝାଡ଼ିବୁ ଦେଖେଇଦେଲୁ ଟିକେ, କେମିତି ଘର ଝାଡ଼ିବୁ? ଓ, ସବୁ ଅଳିଆ ବାହାରି ପଇଲା। ଆଉ କେ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ ସକାଳୁ ସବୁ କାମ ସରିଲାଣି ମୋର, ଘରର ସବୁ କାମ ସରିଲାଣି, ମାନେ ରୋଷେଇବାସ ବି ସରିଲାଣି। ରୋଷେଇବାସ ବି ଭାତ ଡାଲି କେବଳ କରିଦେଇଛି। ତ ଏବେ ମୁଁ ଚା ରେଡ଼ି କରିଦେଇଛି, ଚା ପିଇବି। ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେବି। ତ ଯଦି ଆପଣମାନଙ୍କ ଭିତରେ ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚା ପିଇବା। ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେବି, ହେଲା? ଓକେ। ତ କ'ଣ କରିବୁ ପୁଅ? କ'ଣ କରିବୁ ତାକୁ? ଘର ଝାଡ଼ିବୁ? କେମିତି ଝାଡ଼ିବୁ ଦେଖେଇଦେଲୁ ଟିକେ, କେମିତି ଘର ଝାଡ଼ିବୁ? ଓ, ସବୁ ଅଳିଆ ବାହାରି ପଇଲା। ଆଉ କେ ଆଉ ଓଳେଇବୁ ବି? ସେଥିରେ ଅଳିଆ ହୁଏ ଜାଣିଛୁ? ଏଠିକି ଆଇଲୁ, ଏଠିକି ଆଇଲୁ। ଓ, ସବୁ ବାହାରି ପଇଲା। ଥାଉ ଥାଉ ଥାଉ, ପଡ଼ିଯିବ, ଥାଉ। ବସିବୁ ସେଇଥିରେ। ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ ପୁଅ, ହାଇ। ପୁଅ ଠିକିଆ, ପୁଅ ଠିକିଆ। ପୁଅ କହିଲି ବବୁଲୁ ଭାଇକି ଡାକିଦେଲୁ, ବବୁଲୁ ଭାଇକି, ବବୁଲୁ ଭାଇକି ଡାକିଦେଲୁ। ବବୁଲୁ ବଡ଼ ପାଟିରେ। ଆଉ ମିଲୁ ଭାଇକି, ମିଲୁ। ଆଉ ଅବଲ ଭାଇକି, ଅବଲ ଭାଇକି, ଅବଲ ବଡ଼ ପାଟିରେ। ବୁଲ। ହଁ। ଆଉ ବିଭୁ ଭାଇକି, ବିଭୁ ଭାଇକି, ବୁ। ଆଉ ଗୁଗୁଲା ଭାଇକି, ଗୁଗୁଲା। ହଁ, ଗୁଲା, ଗୁଲା ଭାଇ। ଆଉ ନେଦିକି, ନେଦିକି କ ନେଦି ଡାକିଦେ ବଡ଼ ପାଟିରେ, କ ନେଦି। ହୁଁ, ଆଉ ଟିକେ କିସି ଦେଇଦେଲୁ, କିସି ଦେଇଦେଲୁ ସମସ୍ତଙ୍କୁ ଟିକେ କିସି ଦେଇଦେଲୁ, କିସି କିସି ଟିକେ ଦେଇଦେଲୁ। ହୁଁ, ଆଖି ଟିକେ ମାରିଦେଲୁ, ଆଖି ଟିକେ ମାରିଦେଲୁ। ହୁଁ, ବାପୁ କିଲୋ, କି ସୁନ୍ଦର ଆଖି ମରା। ଆଉ ଟିକେ, ଆଉ ଟିକେ ଆଖି ମାରିଦେଲୁ। ଆଉ ତୋ ଆଇକି ଡାକିଦେଲୁ, ତୋ ଆଇକି ବଡ଼ ପାଟିରେ ଡାକି କହ, ଆଈ କ'ଣ କରୁଛୁ? ହଁ, ଆଈ କ'ଣ କରୁଛୁ? ଆଉ ମାମାକୁ ଡାକିଦେଲୁ, ତୋ ମାମାକୁ।
ମାମା।
ହଁ।
ମାମା।
ମାମା କାଇଁ? ଆଉ ବାବାକୁ ଡାକିଦେଲୁ, ବାବାକୁ।
ବାବା।
ବାଇଆ।
ଭାଇଆ।
ଡାକିଦେଲୁ।
ବାବା। ବୋଉ।
ପୁଅ, ପୁଅ, ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁ ତୁ? ଆଉ ବାବା କହିଦେବି ଚକୋଲେଟ୍ ଖାଇବୁ? ଆଉ ପୁଅ, ତୋତେ ସେଇ ଏଇଟା କାହ୍ନା ଡାକୁଛି ରେ, କାହ୍ନା। ଯିବୁ? ଇଞ୍ଜେକ୍ସନ୍ ନେବୁ? ହଁ, ହଉ ହଉ। କାହ୍ନା ଡାକ୍ତର ଫୋନ୍ କରିବା ପୁଅ। ଅନା ଅନା, କାହ୍ନାକୁ ଫୋନ୍ କରିବା, କାହ୍ନାକୁ। ଅନଉନି ଆଡ଼େ ଅନା। କାହ୍ନା ଡାକ୍ତରକୁ ଫୋନ୍ କରିବା। ହଁ, ହଉ, ଟିକେ ଫୋନ୍ କରିବା।
ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିଲି। ତ ଦେଖିଲେ ତ ଆପଣମାନେ ମାଆଙ୍କ ଆଳତି। ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି, ମାଆଙ୍କର ଆଳତି ବି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ମଧ୍ୟ ମାଆଙ୍କ ଆଳତିକୁ ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ଏବେ ସନ୍ଧ୍ୟା ହେଲାଣି, ଯାଉଛି ଟିକେ ଚା ଗରମ କରିଦେବି, ଚା ଗରମ କରିକି ପିଇବି। ଆଉ ବୋଉ ଆସୁଛି ପୁଷ ମାସ ଭାର ଆଣିକି, ଆଉ ଦେଖିବା କ'ଣ କ'ଣ ପୁଷ ମାସ ଭାର ସବୁ ଆଣିକି ଆସୁଛି, କ'ଣ କ'ଣ ଆଣୁଛି। କି ବେଶୀ କିଛି ତ ଆଣିବନି, ତ ସେଇ ପନିପରିବା ଟିକେ କ'ଣ ଆଣିକି ଆସିବ। ଦେଖିବା କ'ଣ ଆଣୁଛି। ମୁଁ ତ ତା ଘରେ ଅଛି ନା, ସେ ସେଥିପାଇଁ ମୋତେ ଭଲ ଭାର ଭଲ କି ଦେଉନି। ମୁଁ ଶାଶୁ ଘରଠି ଥିଲାବେଳେ ସେ ବସ୍ତାରେ ଲୋଡ଼୍ କରିକି ଦିଏ, କିନ୍ତୁ ଏଠିକି ଆଇଲା ପରେ ଆଉ ଦଉନି, ଅଳ୍ପ ଅଳ୍ପ ଦଉଛି। ଯାହା ଦଉଛି କିନ୍ତୁ ସବୁବେଳେ ଦଉଛି। ସେଠି ଥିଲାବେଳେ ପର୍ବରେ ଦିଏ, କିନ୍ତୁ ଏଠି ସବୁବେଳେ ଦଉଛି। ତ କଣ୍ଟିନ୍ୟୁ କରନ୍ତୁ, ମୋ ବୋଉ କ'ଣ ଆଣିଲା ମୋ ପାଇଁ ଜାଣିପାରିବେ। ତ ମୁଁ କାଲି ପଢ଼ିପାରିବି। ତ ଦେଖନ୍ତୁ, ବିରି ଏଠି ବତୁରେଇକି ଥୋଇଛି, ତାକୁ ବି ମାନେ ଧୋଇବି ଯାଉଛି, ବିରିକି ଧୋଇବି, ଧୋଇ ଦେଇକି ଥୋଇଦେବି ଆଉ କାଲି ସକାଳୁକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କଲି, କେମିତି କ'ଣ କଲି, ବୋଉ କ'ଣ ଆଣିଲା ଆଉ ଜାଣିପାରିବେ। ଦେଖନ୍ତୁ, ମମି ଆସିଛନ୍ତି ଖବର ନ ଦେଇ, ଆଉ ଆଣିଛନ୍ତି ମାଛ ତରକାରୀ, ଆଉ ଆସିକି ଦଉଛନ୍ତି ଖାଲି ଗାଳି, ଆଉ କିଛି ଜାଣିନାହାନ୍ତି। ମମି ଆସିକି ଖାଲି ଗାଳି, ଏଠି କାହିଁ ଏଇଟା ପଇଲା, ସେଠି କାହିଁ ସେଇଟା ପଇଲା। ଦେଖନ୍ତୁ, ମମି ଆଣିଛନ୍ତି ପୁଷ ମାସ ଭାର। ପୁଷ ମାସ ଭାରରେ କ'ଣ କ'ଣ ଆସିଛି ମୁଁ ଦେଖେଇବି ଆପଣମାନଙ୍କୁ, ତ ଟିକେ ୱେଟ୍ କରନ୍ତୁ। ଆମ ଆସୁ ଆସୁ କାମରେ ଲାଗି ପଡ଼ିଲେ ମୋ ବୋଉ। ସାବୁନ ଫାବୁନ, ସର୍ଫ, ଡାଲି, ମସଲା ମସଲି, ପରିବା ସବୁ ଆସିଛି ପୁଷ ମାସ ଭାର। ନୂଆ ନୂଆ ବୋଉ ଆସିଲେ ତାଙ୍କର, ମାନେ ମୋ ବୋଉର ନୂଆ ବୋଉ, ମାନେ ତାକୁ ଭାଉଜ, ତ ତାକୁ ମୁଣ୍ଡିଆ ମାରୁଛନ୍ତି ବସି ବସିକି।
ଲୁଣ ନାହିଁ, କିଛି ନାହିଁ। ବାପା ଶସ୍ତା ଦେଖ କଣ ନେଇଛି ସବୁ ଶସ୍ତା।
ବୋଉ, ମୋ ଭିଡ଼ିଓକୁ ଦେଖିକି ତୁ ଲାଇକ୍ ଟିକେ କରନ୍ତୁନୁ, କହୁନୁ।
ନାଇଁ, ମତେ ଆସୁନି।
କ'ଣ ଆସୁନି?
ଲାଇଟ୍।
କ'ଣ ଲାଇଟ୍? ମାନେ ମୋ ବୋଉ କହୁଛି, ମୋ ବୋଉ ସବୁଦିନ ଭିଡ଼ିଓ ଦେଖୁଛି, ତାର ଗୋଟେ ସ୍ମାର୍ଟଫୋନ୍ ଅଛି। ମୁଁ ତାକୁ କହୁଛି, ବୋଉ, ଆଉ ମୋ ଭିଡ଼ିଓ ଦେଖିକି ଲାଇକ୍ କରୁନୁ। ନା, ସେ ଲାଇଟ୍ କେଉଁଠି ଅଛି ମୁଁ ଜାଣିନି। ଆଉ ଲାଇଟ୍ ମୋ ବୋଉ କରିପାରୁନି ମୋ ଭିଡ଼ିଓକୁ। ଦେଖନ୍ତୁ, ଇଏ ଆମ ଷଣ୍ଢ ବସିଛି। ଆଉ ଏଠି ଆମେ ସବୁ ଚା ଫା ପିଉଥିଲୁ। ଚା ଫିଆ, ମୋ ବୋଉ ଦେଖନ୍ତୁ ଘର ଦ୍ୱାର ପୁରା ପରିଷ୍କାର କରିଦେଇଛି। ଆଉ ଯେଉଁ ଆଣିଥିଲା ନିଜେ ସବୁ ଯେଉଁ ସଉଦାପତ୍ର, ମସଲା ମସଲି, ଏସବୁ ସାଇତିକି ବି ଥୋଇ ଦେଇଛି, କାରଣ ନା ମୁଁ ଜାଣିଛି ଗଣିଠା ପାଇଁ ଟିକେ ମୁଁ ପୁରା
ବାଡ଼ିଲା।
ଆଈ ଆସୁ ଆସୁ ଆଇକି କମ୍ପ୍ଲେନ୍, ମୋ ନାଁରେ ତ କମ୍ପ୍ଲେନ୍ ଆଗ କରିବ ସିଏ। ଆଉ ଯିଏ ଯିଏ ବି ଗାଁରେ ତାକୁ ସବୁ ବାଡ଼ଉଛନ୍ତି, ତାଙ୍କ ନାଁରେ ବି କମ୍ପ୍ଲେନ୍ କରିବ। କାହାକୁ ଛାଡ଼ିବନି ମୋ ଝିଅ। ଆଇକି ଆଉ ତା ବାବାକୁ ଦେଖିଦେଲେ ସମସ୍ତଙ୍କ ନାଁରେ କମ୍ପ୍ଲେନ୍। ସେ ଗୋଟେ ନଡ଼ିଆଟେ ମୋ ବୋଉକୁ ଥିଲା ଘରେ, ତ ମୁଁ ବୋଉଙ୍କୁ ଦେଉଥିଲି ନଡ଼ିଆ। ବୋଉ କହିଲା ଏଇଟା ପଚା ନଡ଼ିଆ ବୋଲି। ମୁଁ ବୋଉ କଥା ଶୁଣିଲିନି। ମୁଁ କହିଲି, ବୋଉ, ନାଇଁ, ଏଇଟା ଭଲ ନଡ଼ିଆ ବୋଲି। ଆଉ ବୋଉ ମୁଁ ତା ମାନେ ଚ୍ୟାଲେଞ୍ଜ ବାଡ଼େଇଲି, ମୁଁ କହିଲି ଯଦି ଭଲ ନଡ଼ିଆ ହେଇଥିବ ମୋତେ 100 ଟଙ୍କା ଦେବୁ। ତ ସିଏ ଦେଖିଲା, ମୁଁ ତାକୁ ଚ୍ୟାଲେଞ୍ଜ ବାଡ଼େଇଲି। ମୁଁ ସେଠୁ ଫଟେଇବାକୁ ଗଲି, ମୁଁ କହିଲି ଭଲ ନଡ଼ିଆ ହେଇଥିବ ବୋଲି। କିନ୍ତୁ ଫଟୋ ଫଟୋ କ'ଣ ହେଇଛି ନା ସେଟା ପଚା ନଡ଼ିଆ। ପଚା ନଡ଼ିଆ ଯେ ମୋ ମୁହଁ ସାରା ଏମିତି ହେଇକି ପଚା, ଏ ଯେଉଁ ନଡ଼ିଆ ପଚା। ଦେଖନ୍ତୁ ଏଠି, ତ ଦେଖନ୍ତୁ ଏଠି ସାମ୍ପଲ୍ ପଡ଼ିଛି। ଆଉ ଦେଖନ୍ତୁ ଏଠି ବି ଦେଖେଇ ଦେଉଛି ରାସ୍ତାରେ କେମିତି ପଡ଼ିଛି। ମୋ ମୁହଁ ସାରା ହେଇଥିଲା। ମୁଁ ଏବେ ଧୁଆ ଧୋଇକି ଆସିକି ପୁଣି ଥରେ ସିନ୍ଦୁର ଫିନ୍ଦୁର ଟିକେ ପିନ୍ଧିଛି। ଦେଖାଉଛି, ରହିଥା, ଆପଣଙ୍କୁ ଦେଖାଉଛି। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଯାଇକି କେମିତି ହେଇଛି। ମୋ ଦେହ ମୁଣ୍ଡ ସାରା ହେଇଯାଇଥିଲା, ଇଏ କେମିତି ପଡ଼ିଛି ଦେଖନ୍ତୁ। ଏ ପଚା ନଡ଼ିଆ ମୋ ମୁହଁ ସାରା ହେଇଗଲା। ମୁଁ ଶାଢ଼ୀକି ଫୋପାଡ଼ି ଦେଇଛି, ତା ଯେଉଁ ଇଏଟା ଶାଢ଼ୀକି ଫୋପାଡ଼ି ଦେଇଛି। ମୋ ମୁହଁ ସାରା ହେଇକି ପୁରା ଛି କି ଗନ୍ଧ ହେଉଥିଲା। ମୁଁ ତାକୁ ନେଇକି ନା ସାବୁନରେ ଧୁଆ ଧୁଇ ହେଇକି ଆସିଛି। ଫ୍ରେଣ୍ଡସ୍, ଆମେ ବାହାରିଲୁ। କୁଆଡ଼େ ଯେ ବାହାରିଲୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବୋଉ, ମୁଁ, ପିଲାମାନେ ସମସ୍ତେ ବାହାରିଲୁ। ମୋ ବୋଉ କହୁଛି ତୋ ଗୋଡ଼କୁ ମାନେ ମୁଁ ନେଲ୍ ପଲିସ୍ ଲଗେଇବାକୁ ମୋତେ ଭଲ ନୁହଁ। ସେଥିପାଇଁ ମୋ ବୋଉ ସଦାବେଳେ କମ୍ପ୍ଲେନ୍ କରିବ, ମୁଁ କ'ଣ ପାଇଁ ନେଲ୍ ପଲିସ୍ ଲଗାଉନି। ସେଇ କଥା କହୁଛି, ତୋ ଗୋଡ଼କୁ ଲଗେଇ ଦେଖିଲେ ଲୋକ ଘୃଣା କରିବେ, ମାନେ ମୋତେ ନେଲ୍ ପଲିସ୍ ଲଗେଇବାକୁ ଭଲ ନୁହଁ ବୋଲି ସେ ସେଇ କଥାଟା ଉଦାହରଣ ଦେଉଛି। ଦେଖନ୍ତୁ, ସେ ଆଗେ ଆଗେ ଗଲାଣି, ମୁଁ ଯାଉଛି, ମୋ ଛାଡ଼ିକି ପଳେଇଲେ। ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ। ମୋର ଗୋଟିଏ ବୋଲିକା ନାଇଁ, ଗୋଟେ ମାଉସୀ ନୁହଁ, ମୋର ତିନିଟା ମାଉସୀ। ତିନିଟା ମାଉସୀରୁ ଗୋଟେ ଯାଇଛି ଆର ପରିକି, ଆଉ ଦୁଇଟା ଅଛନ୍ତି। ଇଏ ହେଉଛି ସାନ ମାଉସୀ, ଆଉ ବଡ଼ ମାଉସୀ ଉପରେ ଅଛି। ଛାଡ଼, ବଡ଼ ମାଉସୀ ଥଣ୍ଡିକେରାରେ ଅଛି। ଆଉ ଆମ ମଉସାଙ୍କୁ ଦେଖିବା ଆସନ୍ତୁ। ଆଉ ଇଏ ହେଉଛନ୍ତି ଆମ ମଉସା, ଆଉ ଇଏ ହେଉଛନ୍ତି ବଡ଼ ମାଉସୀ, ମାନେ ମୋ ମାଉସୀର ଯା। ଇଏ ହେଉଛି ମାଉସୀର ଝିଅ। ଦେଖନ୍ତୁ, ସମସ୍ତେ ଚିହ୍ନିଥାନ୍ତୁ, ବାଟରେ ଦେଖିଲେ ଟିକେ ପଚାରିବେ ମୋ କଥା। ଆଉ ମାଉସୀଟି କ'ଣ ଗୋଟେ କରୁଛି, ସୋୟାବିନ୍ ବଡ଼ି ତରକାରୀ କରିବ ବୋଲି ପୁରା ପ୍ରିପେୟାର କରୁଛି।
ଆଲୋ, ସେଟା ଭିଡିଓ କରୁଛି।
କୁଆଡ଼େ କରିବ, କଣ କରିବ?
ଛାଡ଼ିବ ସବୁଆଡ଼େ।
ଆମେ ବି ଗୋଟେ ଭିଡ଼ିଓ କରିଦେବା।
ତାପରେ ଭାତ ମାଛ ତରକାରୀ ଜାଣିଛନ୍ତି ତ, ବୋଉ ମାଛ ତରକାରୀ ଆଣିଥିଲା। ଆଉ ରାତି ସକାଳର ଡାଲି ଥିଲା ଆଉ ମାଛ ତରକାରୀ, ଭାତ, ଏଇଆକୁ ହିଁ ଖାଇବୁ। ଫ୍ରେଣ୍ଡସ୍, ଫାଇନାଲି ଘରର ସବୁ କାମ ସରିଲାଣି, ଖାଇବା ପିଇବା ସବୁ। ବାସନ କୁସନ ଖାଲି ମାଜିନି, ଦୁଇ ଚାରି ଖଣ୍ଡ ବାସନ କୁସନ ବଳିଯାଇଛି। କାରଣ ନା ଖାଇଦେଲା ପରେ ମୁଁ ବିରି ବତୁରେଇଥିଲି, ତ କାଲି ପାଇଁ ବଢ଼ି ପାରିବି। ଦେଖନ୍ତୁ, ଏଠି ବିରିକୁ ଧୋଇ ଦେଇକି ରଖିଦେଇଛି। ଆଉ ବି ଟିକେ ଧୁଆ ହେବ ସକାଳେ, କିନ୍ତୁ ଭଲସେ ଧୋଇନି, ମାନେ ଭଲସେ ଧୋଇ ଚୋପା ସବୁ କାଢ଼ି ଦେଇଛି। କାଲି ଟିକେ ଅଳ୍ପ ଟିକେ ଧୁଆ ହେବ, ଧୁଆ ହେଇକି ଗ୍ରାଇଣ୍ଡିଙ୍ଗ ବଢ଼ି ପରା ହେବ। ତ ଏବେ ସବୁ କାମ ସରିଲା, ବୋଉ ବି ପଳେଇଲାଣି, ବୋଉ ବି ଗଲାଣି ହେରି। ଆଉ ଭାଇ ଯାଇଥିଲା ତାକୁ ଛାଡ଼ିବାକୁ, ତାକୁ ଛାଡ଼ିକି ଏଇନା ଆସିଲା। ଆଉ ବିରି ଫିରି ସବୁ ଧୁଆ ଧୁଇ କରିଦେଇଛି, ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ପରା ହେବ ତ ଜାଣିଲେ ତ। ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖା ହେବା ପୁଣି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।